ଜୟ ଜଗନ୍ନାଥ, ନମସ୍କାର। Welcome to Medio Classes YouTube channel. ମୁଁ ଜିଜ୍ଞାସ ପଣ୍ଡା, ମେଡ଼ିକାଲ କାଉନସିଲର, ଆପଣମାନଙ୍କୁ ମେଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଓ ପ୍ୟାରେଣ୍ଟସ୍କୁ ଆମ ପାଖକୁ କଲ୍ ମାଧ୍ୟମରେ ହେଉ କିମ୍ବା ମେସେଜ୍ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ ଆସିଛି, ଯେଉଁ ଓଡ଼ିଶାରେ ଯେଉଁ ସବ୍ କ୍ୟାଟେଗୋରୀ ଲାଗୁ ହେଇଛି, new category policy state government ଲାଗୁ କରିଛନ୍ତି SGS quota, ସେ ରିଲେଟେଡ଼ କିଛି ଭିଡ଼ିଓ ଦେବା ପାଇଁ ଏବଂ ex serviceman and green card ବିଷୟରେ କିଛି ଇନଫର୍ମେସନ୍ ଦେବା ପାଇଁ ଆମ ପାଖକୁ ରିକ୍ୱେଷ୍ଟ ଆସିଛି। ଆମେ ଏଇ ରିଲେଟେଡ଼ ଭିଡ଼ିଓ ଆଗରୁ ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିଦେଇଛୁ। ଫିର୍ ବି ଯେହେତୁ ପ୍ୟାରେଣ୍ଟସ୍ମାନଙ୍କର ଆମ ପାଖକୁ ରିକ୍ୱେଷ୍ଟ ଆସୁଛି, ଆମେ ଆମ ପାଖରେ ଯେତିକି ଇନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ଅଛି, ସେ ଇନଫର୍ମେସନ୍କୁ ବେସ୍ କରି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସେ ରିଲେଟେଡ଼ କିଛି ଭିଡ଼ିଓ ଦେବା ପାଇଁ। SGS quota, state government schools quota, ଯାହାକୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିଭିୟସ୍ ଆନାଉନ୍ସମେଣ୍ଟ କରିଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବୋଥ୍ ମେଡ଼ିକାଲ ଆଣ୍ଡ ଇଞ୍ଜିନିୟରିଂରେ ପଢ଼ିବା ପାଇଁ ଚାହୁଁଛନ୍ତି, କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତି କଲେଜରେ ଗୋଟେ 15%ର state government school quota, SGS quota ଦିଆଯିବ, ଯାହାର ଦ୍ୱାରା ବେନିଫିଟ୍ ଷ୍ଟୁଡେଣ୍ଟସ୍ ମାନେ ପାଇପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ କୋଟା, ଆପଣ ତ ଭାବିବେ, ମନ ଭିତରେ ଆସିବ ଯେ ଓନ୍ଲି 10th ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ହିଁ ଏ କୋଟାଟା ମିଳିବ, ଅନ୍ୟମାନଙ୍କୁ ମିଳିବ ନାହିଁ। ଦୁଇଟାକ ମିଳିବ, କାହିଁକିନା ବୋଥ୍ 10th, ଯାହା ଆମ ପାଖରେ ଇନଫର୍ମେସନ୍ ଅଛି, ବୋଥ୍ 10th government ସ୍କୁଲରେ ପାସ୍ କରୁଥିବା ଷ୍ଟୁଡେଣ୍ଟସ୍ ମାନେ ଏବଂ 12thରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାସ୍ କରୁଥିବା ଷ୍ଟୁଡେଣ୍ଟମାନଙ୍କୁ ହିଁ ଏ କୋଟାଟା ମିଳିବା ଭଳିଆ ଆଶା ଜଣାପଡ଼ୁଛି। କାରଣ ବିଫୋର୍ 2 ଇୟର୍ସ ଆପଣଙ୍କର +2 କଲେଜକୁ କଲେଜ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ +2 କଲେଜକୁ ଆଉ କଲେଜ କୁହାଯାଉନାହିଁ, ସେ ହାୟର ସେକେଣ୍ଡାରୀ ସ୍କୁଲ ହୋଇଗଲାଣି। ତେଣୁ ସ୍କୁଲ କହିଲେ ଆମେ ବହୁତ 10thକୁ ବର୍ତ୍ତମାନ ବୁଝିପାରିବା, +2କୁ ମଧ୍ୟ ବୁଝିପାରିବା। ଆଉ ଏଇ କ୍ୟାଟାଗୋରୀଟି ଓନ୍ଲି 15% ଲାଗୁ ହେଇଛି। 15% ଆମ ଓଡ଼ିଶାରେ 1150 ସିଟ୍ସ ଥିଲା। 1150 ସିଟ୍ସରୁ ଆଉ 100 ସିଟ୍ ବଢ଼ିବାର ଜଣାପଡ଼ୁଛି ପୁରୀ ମେଡ଼ିକାଲ କଲେଜରେ। ଯଦି 100 ସିଟ୍ସ ବଢ଼ିଯାଉଛି, ତାହେଲେ 1250 ସିଟ୍ସ ହେଇଯାଉଛି। 1250 ସିଟ୍ସକୁ ଆମେ ଯଦି 15% ଦେଖିବା, ତାହେଲେ 187.5 ରହୁଛି। ମେ ବି 187.5 ରହିଲେ 188 ପାଖାପାଖି ମିଳିପାରେ। ଆମେ ଯାହା ଆଶା କରୁଛୁ, ଓଜେଇ ତରଫରୁ ଯେତେବେଳେ ସିଟ୍ ମ୍ୟାଟ୍ରିକ୍ସ ଆସିଯିବ, ଆଇଦର 187 କିମ୍ବା 188 seats SGS category ପାଇଁ total number of seat reserve ରଖାଯିବ। ଯେହେତୁ SGS quota ଗୋଟେ ହରିଜେଣ୍ଟାଲ କୋଟା ରହୁଛି, ସେ କୋଟା ଏଭ୍ରି କାଟାଗୋରୀ ଲାଗୁ ହେବ। ସେ ଜେନେରାଲ କାଟାଗୋରୀ ପିଲା କିଛି ସିଟ୍ସ ରହିବ, SC category ପିଲା କିଛି ସିଟ୍ସ ରହିବ, ST category ପିଲାଙ୍କ ପାଇଁ କିଛି ସିଟ୍ ରହିବ, ଗ୍ରୀନ୍ କାର୍ଡ଼ ପିଲା ପାଇଁ କିଛି ସିଟ୍ ରହିପାରେ, ଏକ୍ସ ସର୍ଭିସ୍ ପିଲା ମଧ୍ୟ କିଛି ସିଟ୍ସ ରହିପାରେ। ରହିପାରେ କି ନାହିଁ, ସେଟା ଆମେ ତ ଓଜେଇର ସିଟ୍ ମ୍ୟାଟ୍ରିକ୍ସ ଆସିଲା ପରେ ଜାଣିପାରିବା ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେଉଁ କେଉଁ କାଟାଗୋରୀ ପାଇଁ କେତେ କେତେ ସିଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେଠି ଆସିଲା ପରେ ଜଣାପଡ଼ିଯିବ। କିନ୍ତୁ ଯାହା ଜଣାପଡ଼ୁଛି, SGS quota 2021-22 session MBBS council ଲାଗୁ ହେବା ପାଇଁ କମ୍ପଲସରି। ଏଇ କାଟାଗୋରୀ କେଉଁମାନେ ବେନିଫିଟ୍ ପାଇପାରିବେ ଏବଂ କ୍ରାଇଟେରିଆ କ'ଣ, ଆପଣମାନଙ୍କ ଭିତରେ କ୍ୱେଶ୍ଚନ୍ସ ଆସୁଥିବ, ଏ କାଟାଗୋରୀଟି ଆମେ କେମିତି ଲାଗୁ ହେବ ଏବଂ ଆମକୁ କ'ଣ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ଇଞ୍ଜିନିୟରିଂ କାଉନସିଲିଂ ଚାଲିଛି। ଇଞ୍ଜିନିୟରିଂ କାଉନସିଲିଂ ସରିଗଲା ପରେ ଯାହା ଯେଉଁମାନେ ଇଞ୍ଜିନିୟରିଂ କାଉନସିଲିଂ ଫେସ୍ କରିଥିଲେ, SGS quota apply କରିଥିଲେ, ସେଇ କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ଆମେ କଥା ହେଇଥିଲୁ। ଯେଉଁ ଟାଇପ୍ର ଲାଗୁ କରାହେଇଥିଲା ଇଞ୍ଜିନିୟର, ଯଦି ସେଇ ସେମ୍ ଟାଇପ୍ର ଲାଗୁ କରାଯାଏ ମେଡ଼ିକାଲରେ, ତାହେଲେ ଆପଣଙ୍କ ପାଇଁ ଅପସନ୍ସ କେମିତି ରହିବ? ଆପଣଙ୍କୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣ ଗୋଟେ SGS କୋଟାର ଅପସନ୍ସ ଆସିବ। ସେ SGS କୋଟାର ଅପସନ୍ସ ଆସିଲା ପରେ ଆପଣମାନଙ୍କ ପାଖକୁ କେଉଁ ଡିଷ୍ଟ୍ରିକ୍ଟରୁ 10th pass କରିଛନ୍ତି ତାକୁ ମଗାଯିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ 10th pass କରିଥିବେ, ସେଇ ଡିଷ୍ଟ୍ରିକ୍ଟରେ ମାରିବେ। ସେ ଡିଷ୍ଟ୍ରିକ୍ଟ ମାରିଲା ପରେ ସେଇ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ କଲେଜକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SGS quota ଭିତରେ ନେଇଥିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଥିବେ ଯେ ଏଇ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ହିଁ SGS quota ଭିତରେ ଇଲିଜିବିଲିଟି ନିଆଯିବ, ସେଇ ଷ୍ଟେଟ୍ ସବୁ ସ୍କୁଲର ଲିଷ୍ଟ ଗୋଟେ ତା ଭିତରେ ଅଛି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲଟି ସେ ଲିଷ୍ଟ ଭିତରେ ଅଛି ନା ନାହିଁ। ଯଦି ଆପଣ ପଢ଼ୁଥିବା ସ୍କୁଲଟି ସେ ଲିଷ୍ଟ ଭିତରେ ଅଛି, ତାହେଲେ ଆପଣ eligibility for SGS quota. ଏଇଟା ହେଲା 10thର। ସେମିତି ଯେତେବେଳେ 12th ପାଇଁ ଆପଣଙ୍କୁ ଆସିବେ, 12th ପାଇଁ ଆସିଗଲା ପରେ ଆପଣ 12thର କେଉଁ ଡିଷ୍ଟ୍ରିକ୍ଟରୁ ପାସ୍ କରିଛନ୍ତି, ସେ ଡିଷ୍ଟ୍ରିକ୍ଟ ମାରିବେ। ସେ ଡିଷ୍ଟ୍ରିକ୍ଟ ମାରିଲା ପରେ ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟର ଯେତେ ଗଭର୍ଣ୍ଣମେଣ୍ଟ କଲେଜ ଥିବ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବ, +2 ସାଇନ୍ସର ଯେଉଁ ଯେଉଁ ସ୍କୁଲକୁ ଗଭର୍ଣ୍ଣମେଣ୍ଟ ନେଇଥିବେ ଇଲିଜିବିଲିଟି କ୍ରାଇଟେରିଆ ଭିତରେ, SGS quota ଭିତରେ, ସେ କୋର୍ସର ଅଲରେଡ଼ି ତା ଭିତରେ କଲେଜର ନେମ୍ ଥିବ। ଆପଣଙ୍କୁ ଖୋଜିକି ସେ କଲେଜଟି ହିଁ କ୍ଲିକ୍ କରିବାକୁ ପଡ଼ିବ ଯେ ଏଇ କଲେଜରୁ ମୁଁ ପାସ୍ କରିଛି। ଆପଣ ସେଠି ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏଇ ଲିଷ୍ଟ, ଆପଣ କେଉଁ ସ୍କୁଲରୁ ପଢ଼ିଛନ୍ତି, କେଉଁ କଲେଜରୁ ପଢ଼ିଛନ୍ତି, ଲିଷ୍ଟଟା ଓଜେଇ ପାଖକୁ ପଳାଇବ। ଓଜେଇ ପାଖକୁ ଗଲା ପରେ ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର 10thର ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କମ୍ପଲସରି ଦିଆହେଇଛି ଆଣ୍ଡ +2 ମାର୍କସିଟ୍ ଅପଲୋଡ଼ କରିବା ପାଇଁ କମ୍ପଲସରି ଦିଆହେଇଛି। ଆପଣମାନେ ଦେଖିବେ, ଆପଣ 10th certificate ସେ ସ୍କୁଲର ନେମ୍ ଲେଖା ହେଇଥିବ, 12th ମାର୍କସିଟ୍ରେ ମଧ୍ୟ ଆପଣଙ୍କର କଲେଜର ନେମ୍ ଲେଖା ହେଇଥିବ। ସେଇଠି ଗଭର୍ଣ୍ଣମେଣ୍ଟ ଭେରିଫାଇ କରିବେ, ଆପଣ SGS କୋଟାରେ ଯେଉଁ ସ୍କୁଲ ଅପସନ୍ସ ଦେଇଛନ୍ତି ଆପଣ ପଢ଼ୁଥିଲେ ବୋଲି, ସେଇ ସ୍କୁଲ ଆପଣଙ୍କ ସାର୍ଟିଫିକେଟ୍ରେ ଅଛି ନା ନାହିଁ। ଯଦି ଦୁଇଟା ଯାକ ଆପଣଙ୍କର ମିଶି ଯାଉଥିବ, ତାହେଲେ ଆପଣମାନେ ଇଲିଜିବିଲିଟି ହେଇଯିବେ SGS quota ପାଇଁ। SGS କୋଟାରେ ବେନିଫିଟ୍ କ'ଣ ମିଳିବ? ଯେଉଁମାନେ state government school and state government କଲେଜରେ ପଢ଼ିଥିବେ 10th and 12th, ସେ ପିଲାଙ୍କର ମାର୍କ କମ୍ ଥିଲେ ମଧ୍ୟ ଲାଗୁଛି ଏଇ ବର୍ଷ ପାଇଯିବାର ଚାନ୍ସେସ୍ ରହିବ, ଯେହେତୁ ପ୍ରିଭିୟସ୍ ଲାଗୁ ହେଇଥିଲା। ଆମ ପାଖକୁ ଯେତିକି ଇନଫର୍ମେସନ୍ ଆସୁଛି, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ନାହାନ୍ତି SGS quota ଭିତରେ, ହାଇ ମାର୍କ ରଖିଥିବା ପିଲାମାନେ। ଯେଉଁମାନେ ଲୋ ମାର୍କ ଟିକେ ରଖିଥିବେ, ସେମାନଙ୍କ ପାଇବାର ଚାନ୍ସେସ୍ ମଧ୍ୟ ରହୁଛି। ଯଦି ଆପଣଙ୍କ ପାଖରେ SGS quota related ରହୁଛି, 10th government ସ୍କୁଲରେ ପଢ଼ିଛନ୍ତି, 12 ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ତାହେଲେ ଆପଣମାନେ ମଷ୍ଟ ଆପ୍ଲାଏ କରନ୍ତୁ ଓଜେଇ କାଉନସିଲିଂ। ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ବେନିଫିଟ୍ ମିଳିପାରେ MBBSରେ। ଏଇ କୋଟାଟା ଆପଣମାନଙ୍କ ଭାବୁଛନ୍ତି ଏଇ କୋଟାଟା ଅଦର ପିଲାଙ୍କ ପାଇଁ କିଛି କିଛି ଅସୁବିଧା କରିବ କି? ଆମକୁ ଯାହା ବିଶେଷ କିଛି ଅସୁବିଧା କରି ନପାରେ, କାରଣ ପ୍ରିଭିୟସ୍ରେ 1150 ସିଟ୍ ଥିଲା, 100 ସିଟ୍ ପୁରୀ ମେଡ଼ିକାଲରେ ବଢ଼ୁଛି। ତ ଯେତିକି number of seats general category ପିଲାଙ୍କୁ ଆସିବ, ସେତିକି ନମ୍ବର ଅଫ୍ ସିଟ୍ସ ଆମର ବଢ଼ୁଛି ଓଡ଼ିଶାରେ। ତେଣୁ ବିଶେଷ କିଛି ପ୍ରୋବ୍ଲେମ୍ ହେବାର ଚାନ୍ସ ଲାଗୁନି। କିନ୍ତୁ ଯେକୌଣସି କୋଟା ଲାଗୁ ହୁଏ, ଏଭ୍ରି କୋଟାରେ ଆପଣଙ୍କ ଜେନେରାଲ କାଟାଗୋରୀ ଯେତିକି ମାର୍କ ଯାଉଥିବ, ଗୋଟେ କ୍ୟାଟେଗୋରୀ ଲାଗୁ ହୋଇଗଲା ପରେ ନିଶ୍ଚୟ କିଛି ନା କିଛି ମାର୍କ କମ୍ ଆସେ। ସେଇ କ୍ୟାଟେଗୋରୀରେ କିଛି ନା କିଛି ପିଲା ବେନିଫିଟ୍ ପାଆନ୍ତି। ସେ ଇଏସ୍ ହେଉ, ଇଏକ୍ସ ସର୍ଭିସମ୍ୟାନ୍ ହେଉ, EWS ହେଉ କିମ୍ବା OBC ହେଉ କି SGS ହେଉ, ଯେକୌଣସି କୋଟା ଲାଗୁ ହୁଏ, ସେ କୋଟାରେ ନିଶ୍ଚୟ କିଛି ନା କିଛି ବେନିଫିଟ୍ ସେଇ କ୍ୟାଟେଗୋରୀ ପିଲାମାନଙ୍କୁ ମିଳେ। ନେକ୍ସଟ କ୍ୟାଟେଗୋରୀ ହେଲା ଏକ୍ସ ସର୍ଭିସମ୍ୟାନ୍। ଏକ୍ସ ସର୍ଭିସମ୍ୟାନ୍ ଆମ ରାଜ୍ୟରେ ଗୋଟେ ରାଜ୍ୟ ସୈନିକ ବୋର୍ଡ଼ ଅଛି। ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଖରେ ଅଛି, ଆପଣମାନେ ଆପଣମାନଙ୍କର ରିଟାୟାରମେଣ୍ଟର ଯାହା ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଅଛି ଏବଂ ଷ୍ଟୁଡେଣ୍ଟଙ୍କର 10th certificate, +2 marksheet ସହିତ ନିଟ୍ର ଆଡ଼ମିଟ୍ କାର୍ଡ଼, ର୍ୟାଙ୍କ କାର୍ଡ଼ ସହିତ ଯାହା ଡକୁମେଣ୍ଟସ୍ ରାଜ୍ୟ ସୈନିକ ବୋର୍ଡ଼ ତରଫରୁ ମଗାଯାଉଛି, ଆପଣମାନେ ଓଜେଇର କାଉନସିଲିଂ ଷ୍ଟାର୍ଟ ହେଲା ପରେ ଓଜେଇ ତରଫରୁ ଗୋଟେ ନୋଟିସ୍ ଦିଆଯିବ ଏବଂ ଆପଣମାନଙ୍କୁ ଆଡ଼ଭାଇସ୍ ଜାରି କରାଯିବ ଯେ ଆପଣମାନେ ରାଜ୍ୟ ସୈନିକ ବୋର୍ଡ଼ରେ ଦେଖା କରନ୍ତୁ। ଆପଣମାନେ ରାଜ୍ୟ ସୈନିକ ବୋର୍ଡ଼ରେ ଆପଣମାନଙ୍କର ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିବେ। ପ୍ରଡ୍ୟୁସ୍ କଲା ପରେ ଆପଣମାନଙ୍କୁ ଗୋଟେ ଆକନଲେଜମେଣ୍ଟ ପେଜ୍ ମଧ୍ୟ ମିଳିବ। ଆପଣମାନେ ଯେଉଁ ଡକୁମେଣ୍ଟସ୍ ସବମିଟ୍ କରିଥିବେ ରାଜ୍ୟ ସୈନିକ ବୋର୍ଡ଼ରେ, ରାଜ୍ୟ ସୈନିକ ବୋର୍ଡ଼ ତରଫରୁ ଆପଣମାନଙ୍କ ଡକୁମେଣ୍ଟସକୁ ଯାଞ୍ଚ କରାଯିବ। ଯଦି ଆପଣଙ୍କ ଡକୁମେଣ୍ଟସ୍ ଭ୍ୟାଲିଡ଼ିଟି ଅଛି, ତାହେଲେ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ଲିଷ୍ଟକୁ ଓଜେଇ ତରଫରୁ ପଠାଯିବ। ଓଜେଇ ତରଫରୁ ଗୋଟିଏ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ ଯେ ନମ୍ବର ଅଫ୍ କେତେ ଷ୍ଟୁଡେଣ୍ଟ ଏକ୍ସ ସର୍ଭିସରେ ଇଲିଜିବଲ୍ ଅଛନ୍ତି 2021-22ରେ ଆଡ଼ମିସନ୍ ହେବା ପାଇଁ। ଯେତିକି ଷ୍ଟୁଡେଣ୍ଟ ଇଲିଜିବଲ୍ ଥିବେ, ମେରିଟ୍ ବେସିସ୍ରେ ଆପଣମାନଙ୍କ ମାର୍କ ଦିଆଯିବ। ନମ୍ବର ଅଫ୍ ସିଟ୍ସ ଆଗରୁ 29 ରହୁଥିଲା, ବର୍ତ୍ତମାନ ଯଦି ପୁରୀ ମେଡ଼ିକାଲ କଲେଜ ବଢ଼ୁଛି, ତାହେଲେ ଆଉ ତିନୋଟି ସିଟ୍ ବଢ଼ିଯିବ, 32 ସିଟ୍ସ ରହିବ। ଦେଖିବାକୁ ପଡ଼ିବ 32 ଷ୍ଟୁଡେଣ୍ଟ ଉପରେ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି। ସେଇ ହିସାବରେ ଦେଖିଲେ cut off mark 555, 65, 70, 540 କିଛି ବି ଆସିପାରେ। ଡିପେଣ୍ଡ କରେ ଏକ୍ସ ସର୍ଭିସରେ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି 32 ଏବଭ୍, ସେତିକି ହିସାବରେ ଆସିପାରିବ। ଆଉ ଗୋଟେ କାଟାଗୋରୀ ହେଲା ଗ୍ରୀନ୍ କାର୍ଡ଼। ଗ୍ରୀନ୍ କାର୍ଡ଼ ଆପଣମାନଙ୍କ ଯେଉଁ ପାଖରେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଅଛି, ଆପଣମାନେ ଦେଖନ୍ତୁ, ଆପଣଙ୍କର 10th certificate and green card ସାର୍ଟିଫିକେଟ୍ରେ ତିନୋଟି ଜିନିଷ ମ୍ୟାଚ୍ କରିବେ: student's name, father's name, mother's name and date of birth। ତିନିଟି ଯାକ ଯଦି ମିଶି ଯାଉଛି, ଯେତେବେଳେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ, କାଉନସିଲିଂ ହେବ, ସେ କାଉନସିଲିଂ ସମୟରେ ଆପଣ ଗ୍ରୀନ୍ କାର୍ଡ଼ ଅପସନ୍ସ ମାରନ୍ତୁ। ଆଉ ଗ୍ରୀନ୍ କାର୍ଡ଼ ଅପସନ୍ ମାରିଲା ପରେ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ ଟାଇମ୍ରେ ଗ୍ରୀନ୍ କାର୍ଡ଼ର ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଦିଆଯିବ। ଯଦି ଆପଣ ଡକୁମେଣ୍ଟ ଭ୍ୟାଲିଡ଼ିଟି ରହୁଛି, ଦେନ୍ ଆପଣଙ୍କୁ ଗ୍ରୀନ୍ କାର୍ଡ଼ରେ ଚଏସ୍ ଫିଲିଂ କରିବା ପାଇଁ ଅପସନ୍ସ ମିଳିବ। ଆମେ ପ୍ରିଭିୟସ୍ରେ ଦେଖିଥିଲୁ, କିଛି ପିଲାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଥିଲା, କିଛି ପିଲାଙ୍କର ଫାଦର ମଦର ସେ ସ୍ପେଲିଂ ମଧ୍ୟ ଟିକେ ଟିକେ ମିଷ୍ଟେକ୍ ଥିଲା। ସେ ପିଲାଙ୍କୁ ଓଜେଇ ତରଫରୁ ଗ୍ରୀନ୍ କାର୍ଡ଼କୁ ରିଜେକ୍ଟ ମଧ୍ୟ କରାଯାଇଥିଲା। ତେଣୁ ଆପଣ ଏଇ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଡକୁମେଣ୍ଟସ୍ ଅପଲୋଡ଼ରେ ଆପଣ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ହେଇଯାଉଛି, ଆପଣମାନଙ୍କୁ ଗ୍ରୀନ୍ ସିଗ୍ନାଲ୍ ମିଳିଯାଉଛି, ତାହେଲେ ଆପଣ ଗ୍ରୀନ୍ କାର୍ଡ଼ରେ ଇଲିଜିବିଲିଟି ହେଇପାରିବେ ଏବଂ କାଉନସିଲିଂ ଫେସ୍ କରିପାରିବେ, ଗ୍ରୀନ୍ କାର୍ଡ଼ର ବେନିଫିଟ୍ ମଧ୍ୟ ନେଇପାରିବେ। ଯଦି ଆପଣମାନଙ୍କର ଆଉ କିଛି କାଉନସିଲିଂ ରିଲେଟେଡ଼ କ୍ୱେଶ୍ଚିନ୍ସ ରହୁଛି, ଆଉ କିଛି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଲେଖିପାରିବେ, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇପାରିବେ, ଆମକୁ କଲ୍ କରିପାରିବେ କିମ୍ବା ଆମ ଅଫିସକୁ ଆସି ଡାଇରେକ୍ଟ ଆମକୁ ଭିଜିଟ୍ କରି ଆମଠୁ ଗାଇଡେନ୍ସ ନେଇପାରିବେ। ନେକ୍ସଟ ଆପଣଙ୍କର କାଉନସିଲ୍ ଯେତେବେଳେ ଯାହା ବି ଇନଫର୍ମେସନ୍ସ ଆସିବ, ଯେତେବେଳେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ, ଆମେ ଇମିଡ଼ିଏଟଲି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଦେବୁ। ସେଥିପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ନମସ୍କାର।